ବର୍ଷା ଆସିଲାଣି, ହେଲେ ବାପା ଏପର୍ଯ୍ୟନ୍ତ କାମରୁ ଫେରିଲେନି। ବାପା କେତେବେଳେ କାମରୁ ଫେରିବେ କେଜାଣି? ମନଟା ମୋର କାହିଁକି ଜମା ବି ଭଲ ଲାଗୁନି। କଣ କରିବି ମୁଁ, କଣ କରିବି? କିଏ? ବାପା ବୋଧେ ଆସିଲେ। ହଁ, ରୁହ, କବାଟ ଖୋଲୁଛି। କିଏ? କିଏ ତମେ? ମୁଁ ପରା ପଚାରୁଛି, କିଏ ତମେ? ଆରେ କହୁନ, କିଏ ତମେ? କିଏ? କିଏ?
ତୁ ମତେ ମୋ ଠାରୁ କରିଛୁ ଚୋରି।
ଶୁଭମ, ତମ ଦେହ ପରା ଭଲ ନାହିଁ। ଏଇ ଝଡ଼ ବର୍ଷାରେ ତମେ ଏଠି କାହିଁକି ଆସିଛ?
ଆଉ ତ ଦେଖା କରିପାରିବିନି, ଦେଖା କରିବା ପାଇଁ ଚାଲି ଆସିଲି। ରାଗିଛୁ?
ହଁ।
ସତରେ ରାଗିଛୁ?
ତମେ ଯଦି ଇଆଡୁ ସିଆଡୁ କହିବ, କିଏ ରାଗିବନି କହିଲ?
ଏ ପ୍ରୀତି, ଗୋଟେ କଥା ଜାଣିଛୁ? ଏ ଖେଳରେ ସେତେବେଳେ ମଜା ଆସେ ଯେତେବେଳେ ସମସ୍ତେ କହନ୍ତି ଖେଳାଳିଟା ହାରିଯିବ। ଆଉ ଠିକ ସେମିତି ମରିବାରେ ସେତେବେଳେ ମଜା ଆସେ ଯେତେବେଳେ ସମସ୍ତ ଦୁନିଆ କହିବେ, ହେ ଭଗବାନ, ଏ ମରିଯାଉଥିବା ମଣିଷଟା ବଞ୍ଚି ଯାଆନ୍ତାନି କି? ମୁଁ ଆଜି ବହୁତ ଖୁସି ପ୍ରୀତି, ବହୁତ ଖୁସି ମୁଁ।
ଶୁଭ, ତମେ ହସୁଛ? ତମେ ହସୁଛ ନା?
ମୁଁ ହସୁନି, ମୁଁ ଏ ଦୁନିଆକୁ କନଫ୍ୟୁଜ କରିବା ପାଇଁ ହସୁଛି।
ହସୁଛ?
ଏ ହସ ଭିତରେ କେତେ ଯେ ଲୁହ ଭରି ରହିଛି ତମେ ଜାଣିନ ପ୍ରୀତି। ତଥାପି ମୁଁ ବହୁତ ଖୁସି।
ବହୁତ ଇଚ୍ଛା କରିଥିଲି ସମସ୍ତଙ୍କୁ ଗୋଟେ ମାଳିରେ ରଖିବା ପାଇଁ, ସତ୍ୟ ଆଉ ପ୍ରିୟା,
ଆଉ ମୁଁ ଆଉ ତୁ,
ବାପା ଆଉ ମା। ହେଲେ ହୋସ ଆସିଲା ଆଗରୁ ମୋ ହାତରେ ଆଉ ସେ ମାଳି ନାହିଁ। ସେ ମାଳିଟା ମୋର ଛିଡ଼ି ଯାଇ।
ଏସବୁ କାହାର ଦୋଷ?
ଭାଗ୍ୟର।
ନାଇଁ ପ୍ରୀତି, ଏସବୁ ଈଶ୍ୱରଙ୍କର ଦୋଷ। ଈଶ୍ୱର ଯେତେବେଳେ ଦୁଃଖ ଦିଅନ୍ତି କାହାକୁ ଜଣା ପଡ଼େନି ସିନା, ହେଲେ ଅଣ୍ଟାଟା ଭାଙ୍ଗିଯାଏ। ଏ ପ୍ରୀତି, ତମେ ଗୋଟେ କଥା ଜାଣିଛ? ମୋର ଦିଟା ଯାକ କିଡନୀ ନଷ୍ଟ ହେଇଯାଇଛି।
ନା, ନା ଶୁଭମ, ନା, ନା।
ଏ ପ୍ରୀତି, ମୁଁ ଖୁବ କମ ଦିନ ଭିତରେ ମରିଯିବି।
କିଏ? କିଏ ତମେ? ତମେ ଏମିତି ଶୁଭମକୁ ମାରୁଛ କାହିଁକି? କିଏ ତମେ?
କାହିଁକି ନା ତତେ ମାରିଲା ବେଳେ ଏଇଟା ବାଧା ସୃଷ୍ଟି କରିବ।
ଏବେ ହେ, ତୁ ମତେ ମାରିବାକୁ ଆସିଛୁ?
ଆଲି ହାରାମଜାଦି, ମୋ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବୁ, ଆନ୍ଦୋଳନ କରିବୁ। ତତେ ଦେଖିଲା ଦିନଠାରୁ ତୋ ମାଟା ନାଗୁଣୀରୁ ଧାମଣା ହୋଇଯାଇଛି। ଆଉ ତତେ ପାଇଲା ପରେ ତୋ ମାଟା ବଦଳି ଯିବନି ବୋଲି କୌଣସି ଗ୍ୟାରେଣ୍ଟି ନାହିଁ। ତୁ ଆଜି ମରିବୁ ଲୋ ଟୋକି। ହାରାମଜାଦି ଆନ୍ଦୋଳନ
ଶୁଭମ,
ମା ପାଖକୁ ଯିବୁ। ଶାଳୀ, ଆଜି ତତେ ମୋଠୁ କେହି ବଞ୍ଚେଇ ପାରିବେନି ଲୋ। ଆବେ ଆବେ ଯା।
ଶୁଭମ, ଶୁଭମ, ଏ ଶୁଭମ, ପ୍ରୀତି, ମା,
ହେ ପ୍ରୀତି, ତୋର ଏ କଣ ହେଲା ପ୍ରୀତି?
ମା, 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 ତୁ ଆସିଛୁ ମା?
ହଁ, ମୁଁ ଆସିଛି ମା, ମୁଁ ଆସିଛି।
ଏ ମା, ତୁ ଆମକୁ ଛାଡ଼ି ଆଉ ଯିବୁନୁ ନା?
ନାହିଁ ପ୍ରୀତି, ମୁଁ ତୋତେ ଛାଡି କୁଆଡେ ଯିବିନି ଲୋ ମା, କୁଆଡେ ଯିବିନି।
ମା, ତୁ ସତ କହୁଛୁ ମା?
ହଁ, ମୁଁ ସତ କହୁଛି ମା, ମୁଁ ସତ କହୁଛି। କିଏ ମାରିଲା? ହେ ଭଗବାନ, ଏ ଚୋରି! ପ୍ରୀତି, ନାହିଁ ପ୍ରୀତି।
ପ୍ରୀତି,
ବାପା,
ଏ ମା ପ୍ରୀତି,
ବାପା, ବାପା,
ଏ ମାନସୀ, ତମେ ଏ କଣ କଲ? ଏତେ ସବୁ ହେଲା ପରେ ବି ତମ ମନ ବୁଝିଲାନି ଯେ ତମ ଝିଅଟାକୁ ଶେଷରେ ଛୁରୀ ଭୁସିଦେଲ।
ମୁଁ ମୋ ଝିଅକୁ ମାରିନି, ମୋ ଝିଅକୁ ମାରିନି, ମୁଁ ମାରିନି।
ଚୁପ୍ କର। ମୋ ଝିଅ ଆରେ କୋଉଠି ଥିଲା ତମ ମା ପଣିଆ? ଆରେ କୋଉଦିନ ଆସି ତା ପାଖରେ ଟିକେ ଛିଡା ହେଇଥିଲ? ଶେଷକୁ ଝିଅଟାକୁ ବେଶ୍ୟା ସଜେଇ ଦେଲ।
ମୁଁ ମାନୁଛି, ମୁଁ ମାନୁଛି, ମୋ ଝିଅକୁ ବେଶ୍ୟା ସଜାଇ ଦେଇଛି, ହେଲେ ମୁଁ ସତ କହୁଛି, ମୋ ଝିଅକୁ ମୁଁ ମାରିନି।
ତୋର କିଛି ହବନି ମା, ମୁଁ ଅଛି, ତୋ ବାପା ଅଛି ପାଖରେ ଝିଅ।
ନାଇଁ ବାପା,
ନାଇଁ ନାଇଁ ମା, କିଛି ହବନି, ମୁଁ ତତେ ମେଡିକାଲ।
ମୁଁ ବଞ୍ଚିବିନି ବାପା, ମୁଁ ଆଉ ବଞ୍ଚିବିନି।
ନାଇଁ ଝିଅ। ପ୍ରୀତି,
ପ୍ରୀତି।
ଛୁଅନା, ମୋ ଝିଅକୁ ଛୁଅନା। ଆରେ ସମସ୍ତେ ଶୁଣ, ଏ ମାନସୀ ପ୍ରଧାନ ଇଏ ମତେ ଭଲ ପାଇ ବାହା ହେଇଥିଲା। ଆ ବାପା ମୋ ସାଙ୍ଗରେ ରଙ୍ଗ ଦଉଥିଲା। ଆରେ କୋଟିପତି ହବା ଆଶାରେ ଦାମୀ ଶାଢୀ ଗହଣା ପିନ୍ଧି ସାରିବା ପରେ ଇଏ ମତେ ଛାଡି ଚାଲିଗଲା। ଆରେ ଗଲାବେଳେ 2 ମାସର ଛୁଆଟାକୁ ବି ଚାହିଁଲାନି, କୋଟିପତି ହେଇଗଲା।
ବେଶ୍ୟାଗିରି କରି କୋଟିପତି ହେଇଗଲା, ଶେଷରେ ଝିଅଟାକୁ ବେଶ୍ୟା ସଜେଇ ଦେଲା। ଆଉ ରାସ୍ତାରୁ କଣ୍ଟାଟା ହଟାଇବାକୁ ଯାଏ ଶେଷରେ ମୋ ଝିଅଟାକୁ ମାରିଦେଲା। ଆରେ ଭୁଲ କଲା ସିଏ, ଭୋଗିଲା ମୋ ଝିଅ।
ମତେ ବିଶ୍ୱାସ କର, ମୋ ଝିଅକୁ ମୁଁ ମାରିନି, ମାରିନି।
ଚୁପ୍ କର, ତତେ ବିଶ୍ୱାସ? ଆରେ ନଈରେ ଭାସି ଯାଉଥିବା ବଂଶ, ଆରେ ପାଦରେ ଘୁଙ୍ଗୁର ପିନ୍ଧା ନର୍ତ୍ତକୀ, ଆଉ ଦୁଆର ଏରୁନିବନ୍ଧକୁ ପଛ କରୁଥିବା ନାରୀକୁ ବିଶ୍ୱାସ କରିବା ଜମା ଠିକ ନୁହେଁ, ମସ୍ତ ବଡ଼ ଭୁଲ। ଏଇ
ମୋ କଥା
ଚାଲ, ମୋ ସାଥିରେ ଚାଲ। ଆଜି ଏ ଗାଁ ଦାଣ୍ଡରେ ତତେ ବୁଲେଇ ବୁଲେଇ କହିବେ, ଏ ମାନସୀ ମ୍ୟାଡାମ ଜଣେ ବେଶ୍ୟାଗିରି କରୁଥିଲା, ଆଜି ଝିଅଟାକୁ ମାରିଦେଲା।
ଏଇ ପାରୁଛ ଯଦି ମତେ ଜୀବନରୁ ମାରିଦିଅ, ହେଲେ ଏମିତି ତୁଚ୍ଛ କରି କୁହନି। ମୁଁ ସବୁ କିଛି ପଛରେ ପକେଇ ଦେଇ ତମ ପାଖକୁ ଦୌଡ଼ି ଆସିଛି। ମୁଁ ବଞ୍ଚିବି କେମିତି ତମେ କୁହ? କା ମୁହଁକୁ ଚାହିଁ ବଞ୍ଚିବି ମୁଁ?
ବାଟ ଅଛି ଲୋ ମାଇକିନିଆ, ବାଟ ଅଛି। ଆଜି ତୋ ମୁହଁରେ ମୁଁ ରଙ୍ଗ ବୋଳିଦେବି, ଆରେ କେହି ଚିହ୍ନି ପାରିବେନି। ଆରେ ମନେ ଅଛି ସେଦିନ ତୁ ମୋ ମୁହଁରେ ରଙ୍ଗ ବୋଳି ଦେଇଥିଲୁ, ଆଜି ମୁଁ ତୋ ମୁହଁରେ ରଙ୍ଗ ବୋଳି ଆଜି ଏଠାରେ ତୋତେ ବୁଢା ବାନର ବନେଇଦେବି। ହଁ ହଁ, ଯାଉଛି ଏଇ କାନ୍ଧରେ ତାକୁ ମଶାଣିକୁ ନେଇଯିବି। ସାଙ୍ଗଟିଏ ପାଇଲି ମୁଁ, ଆଜି ତା ମୁହଁରେ ନିଆଁ ଟିକେ ଦେଇଦେବି। ସିଏ ମୋ ପାଇଁ ସୁଧି ହେଇଥାନ୍ତା, ମୁଁ ଆଜି ତା ପାଇଁ ସୁଧି ହେବି।
ମୁଁ ତମକୁ ହାତ ଯୋଡ଼ି ନେଉରା ହଉଛି। ତମେ ପୁରା ମତେ ବେଦୀରେ ବସି ବିବାହ କରିଥିଲ, ଦଶ ଦିଗପାଳକୁ ସାକ୍ଷୀ ରଖି ମତେ କଥା ଦେଇଥିଲ, ହେଲେ ସେସବୁ କଥା ତମେ କଣ ଭୁଲିଗଲ?
ତମେ ମତେ ତମେ କଣ ମତେ ବେଦୀରେ ବସେଇ ବାହା ହୋଇନଥିଲ? ଆଉ ହାତ ଗଣ୍ଠି ପକେଇଲା ବେଳେ କଣ ଶପଥ ନେଇଥିଲ? ପର ପୁରୁଷ ସହିତ ରଙ୍ଗେଇବ ଆଉ ବେଶ୍ୟାଗିରି କରିବୁ।
ମୁଁ ମାନୁଛି, ମୋର ମସ୍ତ ବଡ ଭୁଲ ହେଇଯାଇଛି। ସ୍ତ୍ରୀ ହେଇ ସ୍ୱାମୀ ପ୍ରତି କର୍ତ୍ତବ୍ୟ କଥା ଭୁଲି ଯାଇଛି। ବେଶ୍ୟାଗିରି କରିବା ପାଇଁ ମୁଁ ଚାଲି ଯାଇଛି। ହେଲେ ସେଥିପାଇଁ ତମେ ମତେ କ୍ଷମା କରିବ କି ନାହିଁ ସେ କଥା ମୁଁ ଜାଣିନି, ହେଲେ ମୋ ଝିଅ ମତେ ଜୀବନରେ କେବେ ବି କ୍ଷମା କରିବନି, କାହିଁକି ନା ନର୍କରେ ବି ମତେ ଜାଗା ମିଳିବନି ଆଉ।
କେମିତି କ୍ଷମା କରିଦେବ? କେମିତି କ୍ଷମା କରିଦେବ? ଆତ୍ମାଟାକୁ ଛାଡ଼ି ସେ କେମିତି ଶବ ପାଲଟି ଯିବ?
ଦେଖ, ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ତମ ଗୋଡ଼ ତଳେ ପଡୁଛି, ମୋ ଝିଅକୁ ଥରେ ମୋ କୋଳରେ ଧରିବାକୁ ସୁଯୋଗ ଦିଅ। ମୋ ଝିଅକୁ ଏ ସମୟରେ କୋଳରେ ଧରିବା ଛଡ଼ା ଏ ଦୁନିଆରେ ମୋ ପାଇଁ କିଛି ବି ବଡ଼ କାମ ନାହିଁ। ଏତିକି ଦୟା କର ମତେ, କି ଦୟା କର। ଠିକ ଅଛି, ମତେ ମୋ ଝିଅକୁ ଧରିବାକୁ ଦବ ନା? ତାହେଲେ ତମେ ବି ଶୁଣି ରଖ, ଆଜି ଏ ଘରୁ ଦିଟା ଶବ ଉଠିବ। ଗୋଟେ ହଉଛି ମୋ ଝିଅର, ଗୋଟେ ହଉଛି ଏ କଳଙ୍କିନୀ ମାର। ମୁଁ ଆଜି ନିଜକୁ ନିଜେ
ଏ ଭୁଲ କରିବାକୁ କାହିଁକି ଯାଉଛ? ତମ ଭୁଲ ତ ପ୍ରାୟଶ୍ଚିତ କରିଛ। ତମେ ଗୋଟେ କାମ କର, ଘର ଭିତରେ କ୍ଷୀର ଟିକକ ଅଛି, ସେ କ୍ଷୀର ଟିକକ ଆଣି ୟାକୁ ପିଆଇ ତା ଆତ୍ମାଟାକୁ ଶାନ୍ତି ଦିଅ। ଯା, କ୍ଷୀର ଟିକକ ଆଣ। ନିଅ, ସେଇ କ୍ଷୀର ଟିକକ ତା ପାଟିରେ ଦିଅ ଆଉ କୁହ, ପିଲ ଝିଅ କ୍ଷୀର ପି।
ପିଲ ଝିଅ କ୍ଷୀର ପି।
ଆଉ ଥରେ କୁହ, ପିଲ ଝିଅ କ୍ଷୀର ପି।
ପିଲ ଝିଅ କ୍ଷୀର ପି।
ଆଉ ଶେଷ ଥର ପାଇ ଦେଇକି କୁହ, ପିଲ ଝିଅ କ୍ଷୀର ପି।
ପିଲ ଝିଅ କ୍ଷୀର ପି। କହିଲି ଲୋ, କେଶବ ଯେ ମଥୁରାକୁ ଗଲା।
ଆହା ବୋଲେ ପୁତ୍ର ଗଲା ବାହୁଡ଼ି ରହିଲା।
କହିଲି ଲୋ, ଖଣ୍ଡ କ୍ଷୀର ଦେବି ମୁଁ କାହାକୁ?
ଖାଇବାର ପୁତ୍ର ଗଲା ମଥୁରାପୁରକୁ।
କହିଲି ଲୋ, କହିଲି।
ବେଳେ ବେଳେ ବାଟୋଇକୁ ବାଟ